ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜିର ଦିନଟି କେମିତି କଟୁଛି, ଚାଲନ୍ତୁ ଦେଖିବା।
ପ୍ରଜାପତି କୋଉଠୁ ଗଧ? ପ୍ରଜାପତି ଉଠିକି ଆସିକି ତମ ମୁଣ୍ଡ ଉପରେ ବସିଲାଣି। ତୁ ଶୋଇଛୁ? ଉଠୁ, ଉଠିଲୁ? ଦେଖିଲ, ଏଇଠି ମୋର ସୁନ୍ଦର ଭାବେ ଉଠି ସାରିଲାଣି ପ୍ରଜାପତି। ପ୍ରଜାପତି କାଇଁ? ଉଠୁ, ଉଠୁ, ଉଠୁ। ବାବା, ଦିଦିକୁ ଉଠେଇଲୁ, ଦିଦିକୁ ଉଠେଇଲୁ। କଉଠୁ, କଉଠୁ, କଉଠୁ କା ଦିଦି, ଦିଦି। ଏହେ, ଦିଦି ଦାନ୍ତ ଘଷିନି, ଗନ୍ଧେଇବ। ଦିଦି ଦାନ୍ତ ଘଷିନି, ଗନ୍ଧେଇବ ପାଟି, ପାଟି ଗନ୍ଧେଇବ, ପାଟି ଗନ୍ଧେଇବ ଲୋ। ଆଲୋ, ପେଙ୍ଗୁଇନ କାଇଁ? ଏ ଏଇଠି ଅଛି ଲୋ, ଏଇଠି ପେଙ୍ଗୁଇନ। ଆଉ ଏଇଟା କୋଉ ପେଙ୍ଗୁଇନ? ଗଧ, ଉଠୁ।
ସକାଳୁ ସକାଳୁ ପିଲାମାନଙ୍କ ସାଙ୍ଗେ ଢେର ସାରା ଗପସପ କରିସାରିଲା ପରେ ଆସିଲି ମୁଁ ସକାଳୁ ପାସ୍ତା ବନାଇବା ପାଇଁ। ରଙ୍ଗୀନ ରଙ୍ଗୀନ pasta, tasty and special pasta. ଆସନ୍ତୁ ଦେଖିବା ମୁଁ କେମିତି କରୁଛି ପାସ୍ତା। ତ ପାସ୍ତାକୁ ମୁଁ ଗରମ ପାଣିରେ ଭଲ ଭାବେ ଠିକ୍ ଠାକ୍ କରି ଫୁଟେଇଦେଲି ଆଉ ଟିକେ ଲୁଣ ପକାଇଦେଲି। ତ ଦେଖନ୍ତୁ, ପାସ୍ତାଟା କେତେ ସୁନ୍ଦର ଦେଖାଯାଉଛି। ତ ଆସି ବାହାରକୁ ଦେଖେ ତ ପାଗ ବଢ଼ିଆ ଦେଇଛି। ପାଗ ଦେଖି ତ ପାସ୍ତା ବହୁତ ବଢ଼ିଆ ଲାଗିବ ମୋତେ ଲାଗିଲାଣି ଯାହା ଆଉ।
କି ମୁହଁ, କି ମୁହଁ ଦେଖ ତାର। ହାମ ହାମ।
ପାସ୍ତା ସିଝିଗଲା 5 ମିନିଟ୍ରେ, ଯେଉଁଠିକି ମୁଁ ପିଆଜ, ଟମାଟର, ଅଦା ରସୁଣ ଗୋଟେ ପେଷ୍ଟ ବନେଇଥିଲି। ତ ଏଠି ଦେଖୁନାହାନ୍ତି, ପାସ୍ତା ବଢ଼ିଆ ଭାବେ ସିଝି ଯାଇଛି। ତ ତା ସାଙ୍ଗରେ ମୁଁ ଗୋଟେ ଧନିଆ ପତ୍ର ଗଛ ବି ଲଗେଇ ଦେଇଛି। ଓହା, କଡ଼େଇ ତାତିଗଲା ତ ତେଲ ପକେଇ, ପିଆଜ ପକେଇ, ତାକୁ ଚୁନ ଚୁନ କରି, ମୁନ ମୁନ କରି, କୁନ କୁନ କରି କାଟିକି, ତାକୁ ଫୁଟେଇକି, ତାକୁ ବେସର ଭଳିଆ ବାଟିକି ତାକୁ ଛେଚିଦେଲି। ନାଇଁ ମ, ସେମିତି କିଛି ନୁହେଁ, କହୁ କହୁ କହିଦେଲେ ନା ଆଉ।
ଯାଉଛୁ?
ତାପରେ ଏଠି 5 ମିନିଟ୍ରେ ମସଲା ବି ରେଡ଼ି ହେଇଗଲା। ମସଲା ରେଡ଼ି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ, ପାସ୍ତାକୁ ପକାଇ ଭଲ ଭାବେ ଘାଣ୍ଟି ଆଉ ଫେଣ୍ଟି ଦେଲି। ଏ ରୁହ ରୁହ, ପାସ୍ତା ପକେଇନି, ଭୁଲରେ କହିଦେଲି। ଏବେ ପୁରା ଟେଷ୍ଟି ପାସ୍ତା ମସଲାଟା ପଡ଼ିବ। ତୁମେ ଜାଣିନ କି ଆମର ଏଠି buy five get one free? ଯଦି ଆପଣମାନେ ପାଞ୍ଚଟା କିଣୁଛନ୍ତି ତ ଗୋଟେ ଫ୍ରିରେ ମିଳିବ। ତ ଆସିକି ଆମ ଦୋକାନରୁ ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ଏଇଠି ପାସ୍ତା ପଡ଼ିଗଲା, ଦେଖନ୍ତୁ, ଫେଣ୍ଟିକିରି ମସଲା ପକାଇ ଘାଣ୍ଟି ଦେଲି। ଓହୋ, କି ଟେଷ୍ଟି! ବର୍ତ୍ତମାନ ଆମର ରେଡ଼ି ହେଇଗଲା ଟେଷ୍ଟି ପାସ୍ତା, ଯାହାକି ଆମେ ପୁଅ ଝିଅ ପାଇଁ ନେଇଯିବା ଖାଇବା ଲାଗି। ଦେଖୁଛନ୍ତି, ଦୁଇ ଜଣ ଯାକର ଏଠି ଖେଳ ଚାଲିଛି। କି ସୁନ୍ଦର ଖେଳ! ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। କିଛି ସମୟ ପରେ ମାଡ଼ ହେବେ ବସି। ଏଠି ଆମର ରେଡ଼ି ହେଇଗଲା ପାସ୍ତା, ଚାଲନ୍ତୁ ଖାଇବା। ତ ଝିଅର କହିବା ଅନୁସାରେ ଆଜି ସକାଳର ଟେଷ୍ଟି ପାସ୍ତାଟି ମୋ ମନ, ହୃଦୟ, ପ୍ରାଣ ସବୁ ଦେଇକି ବନେଇ ନେଇଥିଲି। ତ ଦେଖିବା ଝିଅକୁ କେମିତି ଲାଗୁଛି। ଝିଅ ଖାଇକି, ଏ ମା, ପୁଅ ଉଠିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଛୋଟ ହୃଦୟରୁ ଛୋଟ ଭଲ ପାଇବାଟିଏ ଦେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଭଲ ପାଇବାର ସହ ଭଲ ଭିଡ଼ିଓରେ। ରହିଲି, ବାଏ ବାଏ। ଦେଖନ୍ତୁ ପୁଅର
Yummy! Tasty, tasty.
ବଢ଼ିଆ ଲାଗୁଛି ନା?